21 ଦଫା ଦାବିରେ ଜଳେଶ୍ୱରର ସିଆଇଟିୟୁ, ଓଡ଼ିଶା କୃଷକ ସଭା, ଓଡ଼ିଶା କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ବ୍ଲକ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଜୋରଦାର ବିକ୍ଷୋଭ ପାଇଁ ଚେତାବନୀ ଦିଆଯାଇଛି। ଯାଜପୁର ଗସ୍ତରେ ଓଡ଼ିଶା ରାଜ୍ୟ
ଓଡ଼ିଶା କୃଷକ ସଭା ଏବଂ ସିଆଇଟିୟୁ ମିଳିତ ଭାବରେ ଆଜି ସାରା ଓଡ଼ିଶା ତମାମ ବିଭିନ୍ନ ଜାଗାରେ ବ୍ଲକ ଅଫିସରେ ଆମେ ବିକ୍ଷୋଭ କରୁଛୁ। ଆମର ବିକ୍ଷୋଭର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ପୂର୍ବରୁ ଯେଉଁ ସମସ୍ତ ପ୍ରତିଶ୍ରୁତି ଗୁଡ଼ିକ।
ଯାଜପୁର ଗସ୍ତରେ ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଜନର ଅଧ୍ୟକ୍ଷ ଅଗ୍ନିକାନ୍ତ ସାହୁ ପ୍ରଥମେ ଧର୍ମଶାଳା ଯାଇ ନେଉଳପୁର 2ରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବୁଲି ଦେଖିଥିଲେ। ପରେ ଅଞ୍ଜିରା ଆଶ୍ରମ ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସେପଟେ ଯାଜପୁର ସର୍କିଟ ହାଉସ୍ରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
କନଫରେନ୍ସ ହଲରେ ମିଟିଂ ହେଲା, ବହୁତ ସୁନ୍ଦର ମିଟିଂ ହେଲା। ଜିଲ୍ଲାପାଳ ବି ବହୁତ କୋଅପରେଟ୍ କଲେ। ଆମେ ଯେଉଁ ଆମର ଯେତିକି ଇନଏଲିଜିବଲ୍ ଅଛି, ପ୍ରଥମେ ଆମେ ତାକୁ କେମିତି କାଟିବା, ଯେତିକି ଡେଥ୍ ବେନିଫିସିଆରୀ ଅଛି ତାଙ୍କୁ ଆମେ କେମିତି କାଟିବା, ଆଉ ଯେଉଁମାନେ ଯୋଗ୍ୟ ତାଙ୍କୁ କେମିତି ଯୋଗାଇ ଦିଆଯିବ, ଯେଉଁମାନେ କେହି ବି ଭୋକରେ ରହିବେନି। ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହେଲା, ବହୁତ ସୁନ୍ଦର ମିଟିଂ ହେଲା। ଆଉ ମୁଁ ବିଶ୍ୱାସ ଆଶା କରୁଛି କି ନିହାତି ଯାଜପୁର ଜିଲ୍ଲାରେ।
ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ପାଳନ ନିମନ୍ତେ ବୁଲିଲା ସଚେତନତା ରଥ। 4 ଦିନରେ ଧରାପଡ଼ିଲାଣି 623 ଜଣ ଅମାନିଆ ଗାଡ଼ି ଚାଳକ। ନଭେମ୍ବର 30 ପର୍ଯ୍ୟନ୍ତ ବୁଲିବ ସଚେତନତା ରଥ।
ସଡ଼କ ସୁରକ୍ଷା ପାଇଁ ଜିରୋ ଫେଟାଲିଟି ଫୋର୍ଟନାଇଟ୍ ପାଳନ କରାଯାଉଛି, ଯୋଉଟା ନଭେମ୍ବର 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ଯାଏଁ ଏଇଟା ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆଜି ସଡ଼କ ସୁରକ୍ଷାକୁ ନେଇକି ସଚେତନ ବାର୍ତ୍ତା ପ୍ରତି ଗାଁକୁ ପହଞ୍ଚାଇବା ଉଦ୍ଦେଶ୍ୟରେ।
ମୋରଡ଼ାସ୍ଥିତ ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବାଳ ବିଜ୍ଞାନ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ସାଂସଦ ମମତା ମହନ୍ତ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ମୋରଡ଼ା ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳା ମୋରଡ଼ା ହାଇସ୍କୁଲରେ ଆୟୋଜନ ହୋଇଛି। ଖୁବ ସୁନ୍ଦର ଆୟୋଜନ ହେଇଛି। ଏଠି ଛୋଟ ଛୋଟ କୁନି କୁନି।
ଉଦଳାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବିଧାୟକ ଭାସ୍କର ମଢ଼େଇ ଶିବିରକୁ ଉଦ୍ଘାଟନ କରିଥିଲେ। ଉପଖଣ୍ଡର ସମସ୍ତ ଦିବ୍ୟାଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦିବ୍ୟାଙ୍ଗ ପ୍ରମାଣପତ୍ର ଏହି ଅବସରରେ ପ୍ରଦାନ କରାଯାଇଥିଲା।
ବିଶେଷ କରି ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏଠିକି ଆସିବା ଆଉ କେମିତି ତାଙ୍କୁ ସାର୍ଟିଫିକେଟ୍ ଦେବା, ବିଭିନ୍ନ ଆଶା ବାଡ଼ିଠୁ ଆରମ୍ଭ କରି ଶ୍ରବଣ ଯନ୍ତ୍ର ଏବଂ ତା ସହିତ ଟ୍ରାଇ ସାଇକେଲ।